ଆଉ ରହିବ ନାହିଁ ପାଣିର ସମସ୍ୟା। ଏଣିକି ବସୁଧା ଯୋଜନା ମାଧ୍ୟମରେ ଲୋକମାନେ ପାଇପାରିବେ ପିଇବା ପାଣିର ସୁବିଧା। ଏନେଇ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବରୁଣଗଡ଼ିଆ ପଞ୍ଚାୟତର ଝିଞ୍ଜିପୁରା ଗ୍ରାମରେ ନିର୍ମାଣ ହେବାକୁ ଯାଉଛି ପାନୀୟ ଜଳ ପ୍ରକଳ୍ପ। ଆଉ ଯାହାକୁ ନେଇ 1 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଏହି ଗ୍ରାମର ଲୋକମାନେ ପିଇବା ପାଣି ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଲୋକମାନଙ୍କର ପାନୀୟ ଜଳର ସମସ୍ୟା ଦୂର କରିବା ପାଇଁ ଆଜି ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ପ୍ରକଳ୍ପ ହେବା ଦ୍ୱାରା ଝିଞ୍ଜିପୁରା ଗ୍ରାମର 500ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇପାରିବେ। ସେପଟେ ଦୀର୍ଘ ଦିନର ଅପେକ୍ଷା ପରେ ସ୍ୱପ୍ନ ସାକାର ହେବାକୁ ଯାଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ଏହି କାର୍ଯ୍ୟକ୍ରମରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବସ୍ତା ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ପଞ୍ଚାୟତର ସରପଞ୍ଚ ଏବଂ ବିଭାଗୀୟ ଯନ୍ତ୍ରୀ ଯୋଗ ଦେଇଥିଲେ।
ଏଠି ଗରମ ଦିନେ ପାଣିର ଅଭାବ ପୁରା ଦେଖାଯାଉଥିଲା। ସ୍ଥାନୀୟ ସରପଞ୍ଚଙ୍କର ଦାବି, ମାନ୍ୟବର ବିଧାୟକଙ୍କର ସହମତିରେ ଏଠି ସରକାରଙ୍କ ବସୁଧା ଯୋଜନା ଯେଉଁ ଚାଲିଛି ସ୍କିମ୍, ସେ ଜଣେ 1 କୋଟି ଟଙ୍କାରେ ଏଠି କରାହେଇଛି। ଦୁଇ ଖଣ୍ଡଗା ଝିଞ୍ଜିପୁରା ଏବଂ ଡୁବୁଳିଆ ସିଧସାହି, ଏମାନେ ପାଣି ପାଇବେ ଏବଂ ଘରେ ଘରେ ପାଣି ପାଇବେ, ଯେଉଁଟାକି ବସୁଧା ଯୋଜନାରେ ସରକାରଙ୍କର କରିଛନ୍ତି ବ୍ୟବସ୍ଥା। କୌଣସି ପରିବାର ପାଣିରୁ ଅବସ୍ଥା ହେବ ନାହିଁ ଏବଂ 1 କୋଟି ଟଙ୍କାରେ ଏ ପ୍ରକଳ୍ପ, 70,000 ଲିଟରର ଗୋଟେ ଟାଙ୍କିର ବ୍ୟବସ୍ଥା ବି ମଧ୍ୟ କରାଯାଇଛି। ସବୁବେଳେ ପାଣି ପିଇପାରିବେ।
ବସ୍ତାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।